Hey friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ Sukanti Sahu. Welcome back to our channel ବିକାଶ ସମ୍ବଲପୁରୀ ବ୍ଲୋଗ। ଫ୍ରେଣ୍ଡସ୍, ଫେନ୍ ଗୋଟେ ନୂଆ ଫ୍ରେଶ ଇଣ୍ଟରେଷ୍ଟିଂ ବ୍ଲଗ କେ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଇଟା ଆମେ ସମସ୍ତେ ବାହାରି ପଡଲୁନ ବିହାଘର ଯିବାର ଲାଗି। ଆଉ ଇହାଚିନି ଫ୍ରେଣ୍ଡସ୍ ଟାଇମ୍ ହେଇଗଲାନ 8:30। ଆମେ ଏଇଟା ଜଲ୍ଦି କଲା ବାହାରି ପଡଲୁନ। ଗରମ ତ ବହୁତ ହଉଛି, ଆପଣମାନେ ବି ଜାଣିପାରୁଥିବେ। ଆଉ ଆମେ କିନି ଫ୍ରେଣ୍ଡସ୍ ସାଲେପାଲି ଯାଉଛୁ ବିହାଘର। କାଲି ଥିଲା ସରାଦି ଆଉ ଆଜକା ହଉଛି ରିସେପସନ। ତ ଆମେ ବାହାରିଲୁନ ସାଲେପାଲି ଯିବାର ଲାଗି। ଭାଞ୍ଜି ଘରେ ତାଙ୍କର ଦିଅର ଘରକୁ ଏଇଟା ବିହା କରୁଛନ୍, ତ ଆମେ ଏଇଟା ବାହାରୁଛୁ ଯିବାର ଲାଗି। ଠିକ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଆପଣମାନେ ବି ମୋର ସାଙ୍ଗେ ଯିବେ। କେନ୍ତି କରି ମ୍ୟାରେଜ ପ୍ରୋଗ୍ରାମ ସବୁ ହେଇଥିଲା, କେନ୍ତି କରି ରିସେପସନ ହେଇଛେ, ସେଇ ସବୁ ଭିଡିଓ ମାନେ ମୋର ହଜବେଣ୍ଡ ଘରକୁ କହେମି ଟିକେ ଭିଡିଓ ଟିକେ ଟିକେ ସୁଟ୍ କରିବେ ଆଉ ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା ହେଇଛନ୍? I Hope ଆପଣମାନେ ସମସ୍ତେ ଭଲ ଥିବେ। ଆମେ ତ ସମସ୍ତେ ବହୁତ ଭଲ ହେଇଛୁ। ଆଉ ଠିକ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଯିମା ସାଲେପାଲି। ହେ ଫ୍ରେଣ୍ଡସ୍, ଦେଖୁନ୍ ଆମେ ଏଇଟା ବାହାରିକିରି ଘରୁ ପଲେଇ ଆସିଲୁନ। ଆଉ ଆମେ କିନି ଫ୍ରେଣ୍ଡସ୍ ଏଇଟା 9:30 ପାଖାପାଖି ହେଇଗଲାନ, ଆମେ ଏଇଟା ବାହାରିଛୁ ଘରୁ। ଗରମ ତ ବହୁତଟେ ହଉଛି, ତ କାଣା ହେଲେ ଜଲ୍ଦି ଗଲା ନା ଆସିବ, ହେଥିଲାଗି ଆମେ ଏଇଟା ଜଲ୍ଦି ଗଲା ପଲେଇ ଆସିଲୁ। ଖରା ହଉଥିଲା, ବାବୁ ଆମର ସ୍କୁଲକେ ପଢ଼ିନେ ଯାଇନ। ଆଉ ଆମେ କିନି ଫ୍ରେଣ୍ଡସ୍ ରାମପୁର ଦେଇକିରି ଯିମୁ। ରାମପୁରନୁ ଅଇଲାମୁଣ୍ଡା, ଅଇଲାମୁଣ୍ଡାନୁ ତାଲମୁଡ଼ା, ଆଉ ତାଲମୁଡ଼ାନୁ ଆମେ ଯିମୁ ସାଲେପାଲି। ଆଉ ଏଇଟା ଦେଖୁନ୍, ରାମପୁର ଆମେ ପହଞ୍ଚି ଗଲୁନ। ଏଇଟା ହଉଛି ରାମପୁର ଗାଁ ଭିତରର ଭିଉ ଏଇଟା। ଆଉ ଗାଁ ଭିତରେ ଏଇଟା ମନ୍ଦିରଟେ ଅଛି, ଏଇଟା ହଉଛି ଜଗନ୍ନାଥ ମନ୍ଦିର। କେତେ ସୁନ୍ଦର କରି ବନା ହେଇଛି ମନ୍ଦିରଟା, ଦେଖୁନ୍ ଆପଣମାନେ ବି ଦେଖିପାରୁଥିବେ। ଆଉ ଏଇଟା ଦେଖୁନ୍, ମୋର ବାପା ଏଇଟା ଯାଉଛନ୍ ଆଗେ ଆଗେ। ଆଉ ଏଇଟା ଆମେ ପହଞ୍ଚି ଗଲୁନ ରାମପୁର କି। ଏଇଟା ହଉଛି ରାମପୁରର ଛକ ଏଇଟା। ଆଉ ବଡ଼ଟେ ଟାଉନ୍ ଏ ରାମପୁର, ଇନୁ ସବୁ ଜିନିଷ ବି ମିଲସି। ରାମପୁରରେ ବଜାର ବି ବସସି। ଆଉ ଏଇଟା ଦେଖୁନ୍, ଷ୍ଟଲ୍ ମାନେ ଲାଗିଛେ, ଦୁକାନ ମାନେ ଲାଗିଛେ ସାଇଡ୍ କେ। ଆଉ ବଡ଼ଟେ ଟାଉନ୍ ଏ ରାମପୁର ବିଲ। ଆଉ ଏଇଟା ଆମେ ସିଧା ଯିମୁ ଫ୍ରେଣ୍ଡସ୍ ଆମର ସାଲେପାଲି। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁନ ରାମପୁର ପେଟ୍ରୋଲ ଟାଙ୍କି ନିକିଏ। ଆଉ ଏଠାନେ ପେଟ୍ରୋଲ ଟିକେ ଭରବେ ହଜବେଣ୍ଡ, ତ ଆମେ ଏଇଟା ଆସିଛୁ। ଆପଣମାନେ ଭାବୁଥିବେ କି ମାନେ ଯେନ୍କି ଗଲେ ଖାଲି ପେଟ୍ରୋଲ ଭରୁଛନ୍ ବୋଲିକିରି। ଆକ୍ଚୁଆଲି ହଜବେଣ୍ଡ ଘର ଟେଣ୍ଟ ହାଉସ୍ର ବିଜନେସ୍ ଅଛି, ତ ବାଇକ୍ରେ ଏଠି କାମ ହଉଥିସି। ଆଉ ତେଲଟା ଭରସନ୍ ବି ଯେତେବେଲେ ଆସିଲେ, ଫେର୍ ବି ଆମେ ଯେନ୍କେ ଯାଏସୁଁ ଆମେ ତେଲ ଭରି ନେସୁଁ ଆଉ ଯାଏସୁଁ। ଆଉ ଦେଖୁନ୍, ଏଇଟା ମୋର୍ ହଜବେଣ୍ଡ ଆଉ ଆମର୍ ବାବୁ। ଆଉ ଆମର୍ ତେଲ ବି ଭରା ସରିଗଲାନ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଯିମା। ଏଇଟା ଡାଇରେକ୍ଟ ଏଥର ଆମେ ଯିମୁ ସାଲେପାଲି। ଆଉ ରାମପୁରଟା ଫ୍ରେଣ୍ଡସ୍ ଆମର୍ ଥାନା ବି ଏ, ଆମର୍ ବଡ଼କଲ୍ଲିର ଥାନା ଏ। ଆଉ ବଡ଼ଟେ ଟାଉନ୍ ଏ, ଭଲଟେ ଟାଉନ୍ଟେ। ଆଉ ବଜାର ବି ବସସି ଆମର୍ ରାମପୁରନୁ। ମୁଇଁ କହେମି ମୋର୍ ହଜବେଣ୍ଡ ଘରକୁ କେବେ ଦିନେ ରାମପୁର ଯେନ୍ ବଜାର ବସସି, ମଙ୍ଗଳବାର ଦିନ ବଜାର ବସସି ଆମର୍ ଇନୁ, ତ ମୁଇଁ ସେନୁ ଭିଡ଼ିଓ ଟିକେ କରିକିରି ଆନବାର୍ ଲାଗି କହେମି ମୁଇଁ ହଜବେଣ୍ଡ ଘରକୁ। ଆଉ ଏଇଟା ଆମେ ଦେଖୁନ୍ ଯାଉଛୁ ଏଇଟା ସିଧା ସାଲେପାଲି। ଚାଲୁନ୍ ଫ୍ରେଣ୍ଡସ୍, ଯିମା ଆଗକେ। ଆମର୍ ଗାନୁ ଆଉ ବି ଆଇଛନ୍, ଯେନ୍ମାନଙ୍କୁ କାର୍ଡ଼ ଦେଇଛନ୍ ସମସ୍ତଙ୍କୁ, ସମସ୍ତେ ଆଇଛନ୍। ଆଉ ଏଇଟା ଆମେ ବଢ଼ିଆପୁର ପଲେଇ ଆସିଲୁନ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛି ବଜାର, ଇନୁ ବଜାର ବସସି ରାମପୁରନୁ। ଆଉ ମୁଇଁ କହେମି ମୋର୍ ହଜବେଣ୍ଡ ଘରକୁ ଦିନେ ଭିଡ଼ିଓ ଟିକେ ନିଶ୍ଚୟ କରିକିରି ଆନବେ, ମୁଇଁ ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି ଇ ଆମର୍ ଇନୁ କେନ୍ତିକିରି ବଜାର ବସସି ଯେ। ଆଉ ଏଇଟା ଦେଖୁନ୍, ମୋର୍ ବାପା ଏଇଟା ଯାଉଛନ୍ ଆମର୍ ଆଗେ ଆଗେ। ଆଉ ଆଜକା ଟିକେ ବାଦଲିଆ ବାଦଲିଆ କରୁଛି। ଆମେ ଘରୁ ବାହାରିଲା ବେଲାକେ ଖରା କରୁଥିଲା, ବାକି ଇହାନି ଟିକେ ବାଦଲ ବାଦଲ ବାଇ କରୁଛେ ଫ୍ରେଣ୍ଡସ୍। ଆଉ ଏଇଟା ଆମେ ବଢ଼େପୁର ବି ପଲେଇ ଆସିଛୁଁ ସକାଳୁ ସକାଳୁ। ଆଉ ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁନ ସାଲେପାଲିକେ। ଏଇଟା ହଉଛି ସାଲେପାଲି ଗାଁ। ଆଉ ମୁଇଁ ବେଶୀ ଭିଡ଼ିଓ ନାଇଁ କରି, ଟିକେ ଟିକେ କରିଛେ ଯେନ୍ଟା ବି ହେଇଛେ। ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁନ ସାଲେପାଲି ମୋର୍ ଭାଞ୍ଜି ଘରର୍ ଘରକେ। ଡେକୋରେସନ୍ ଦେଖୁନ୍ କେତେ ସୁନ୍ଦର ହେଇଛେ, ବହୁତ ସୁନ୍ଦର କରି ସଜା ହେଇଛେ। ଆଉ ମୁଇଁ ଭିଡ଼ିଓ ନାଇଁ କରି, ଏଇଟା ସବୁ ମୋର୍ ହଜବେଣ୍ଡ କରିଛନ୍। ଆଉ ହଜବେଣ୍ଡ ଯେନ୍ଟା ବି ଟିକେ ଟିକେ କରିଛନ୍ ଫ୍ରେଣ୍ଡସ୍, ମୁଇଁ ସେଇଟା ମାନେ ଭିଡ଼ିଓ ମାନେ ଆପଣଙ୍କର ସାଙ୍ଗେ ସେୟାର କରମି। ଗରମ ବହୁତଟେ ହଉଥିଲା ଆଉ ମୁଇଁ ଭିଡ଼ିଓ ନାଇଁ କରିନ, ସବୁ ମୋର୍ ହଜବେଣ୍ଡ କରିଛନ୍। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଭିତରକେ ଯିମା।
ଦେଖୁନ୍, ଆମେ ଘରକେ ପହଞ୍ଚି ଗଲୁନ। ଆଉ ଏଠାନେ କିନି ଫ୍ରେଣ୍ଡସ୍, ଏଇଟା ଜିଲିପି ଆଉ ବିରି ବରା କରାହଉଛେ, ଯେନ୍ ଗେଷ୍ଟ ମାନେ ଆସିବେ ସେମାନଙ୍କୁ ଟିଫିନ୍ ଦେବାର୍ ଲାଗି। ଆଉ ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ବନିଥିଲା। ଆଉ ଏଇଟା ଏଠାନେ କରାହଉଛି। ଦେଖୁନ୍, ଗରମ ଗରମଟା ଯେତେ ବି ଆସୁଛନ୍ ଗେଷ୍ଟ ମାନେ ସମକୁ ଦିଆ ହଉଛି ଏଠାନେ ବିରି ବରା ଆଉ ଜିଲିପି। ବହୁତ ବଢ଼ିଆ ବି ଲାଗୁଥିଲା। ଫ୍ରେଣ୍ଡସ୍, ଦେଖୁନ୍, ଏଠାନେ ଟିଫିନ୍ ଦଉଛନ୍ ଏଇଟା ଯେନ୍ ମାନେ ବି ଆସୁଛନ୍ ବିହାଘର ସମକୁ। ଆଉ ଆମର୍ ବାବୁ ବି ଦେଖୁନ୍ ଖାଉଛେ। ଆଉ ଯେନ୍ ଦଉଛନ୍ କିନି, ଏଇଟା ହଉଛନ୍ ମୋର୍ ଭଞ୍ଜା କୁମ୍ହାରୀର। ଆଉ ବାବୁର ଘର ନାଁ ହଉଛେ ପପୁନ। ଆଉ ଦେଖୁନ୍, ଇଆଡ଼େ ମୋର୍ ବାପା ବି ବସିଛନ୍। ଆଉ ବି ସମସ୍ତେ ଯେନ୍ ମାନେ ବି ବିହା କରାଉଛନ୍, ସମସ୍ତେ ଇନୁ ଟିଫିନ୍ ଖାଉଛନ୍। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ ଇନୁ ଭୋଜି ରନ୍ଧା ହଉଛେ, ଯେନ୍ ବିହାଘର ଆସିବେ ସମକିର ଲାଗି। ସମସ୍ତେ ଇନୁ ଆସିଲେ ଭୋଜି ଖାଇବେ। ତ ଏଇଟା ହଜବେଣ୍ଡ ଆଉ ମୋର୍ ବାପା ଇନକେ ଆସିଥିଲେ ବୁଲି। ଆଉ ଏଇଟା ଭିଡ଼ିଓ ଟିକେ ଏଇଟା ମୋର୍ ହଜବେଣ୍ଡ କରିଥିଲେ। ଦେଖୁନ୍, ରନ୍ଧା ବଢ଼ା ସରି ବସଲାନ। ଆଉ ଇହାଚିନି ଫ୍ରେଣ୍ଡସ୍, ଟାଇମ୍ 11:30 ପାଖାପାଖି ହେଇଗଲାନ। ଆଉ 12 ବଜକେ ଭୋଜି ଷ୍ଟାର୍ଟ ବି ହେଇଥିଲାନ। ଆଉ ଇନୁ ସବୁ ଦେଖୁନ୍, ସଜାବଟ ସରିଯାଇଛେ, ଡେକୋରେସନ୍ ଯେନ୍ଟା ବି କରବାର୍ ଥିଲା। ଆଉ ଏଠାନେ ଯେତେ ବି ଆସିବେ ଗେଷ୍ଟ ମାନେ ବିହାଘର, ଇନୁ ସମସ୍ତେ ଇନୁ ଭୋଜି ଖାଇବେ। ବହୁତ ବଢ଼ିଆ ଲାଗୁଛେ ଜାଗାଟା। ଦେଖୁନ୍, ଆପଣମାନେ ବି ଦେଖିପାରୁଥିବେ। ଆଉ ପବନ ବି ବହୁତ ବଢ଼ିଆ ଦଉଥିଲା। ଗରମ ଲାଗୁଥିଲା ଟିକେ, ବାକି ବହୁତ ଭଲ ଲାଗୁଥିଲା। ବାଦଲିଆ ବାଦଲିଆ ବି ଟିକେ କରୁଥିଲା, ହେତେ ବି ଖରା ନାଇଁ କରୁଥାଇ। ଆଉ ଦେଖୁନ୍, ଏଠାନେ ଏଇଟା ଭୋଜି ଖାଇବାର ସବୁ ଇନୁ ସୁବିଧା କରାହେଇଛି। ଇଟା ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଭାଞ୍ଜି ଘରର୍ ଘର୍। ଆଉ ଇନୁ ଆମେ ସମସ୍ତେ ବସିଛୁ। ଇଟା ଦେଖୁନ୍, ମୋର୍ ବାପା ବସିଛନ୍, ମୋର୍ ଭଞ୍ଜା ବସିଛନ୍, ଆମର୍ ବାବୁ ବସିଛେ, ଆଉ ଇଟା ମୁଇଁ ବସିଛେଁ। ଆଉ ବି ଯେନ୍ ମାନେ ଆସୁଛନ୍, ସମସ୍ତେ ଟିଫିନ୍ ପତ୍ର ଇନୁ ଖାଉଛନ୍ ଲେଡ଼ିସ୍ ମାନେ। ଜେଣ୍ଟସ୍ ମାନଙ୍କର୍ ଲାଗି ବାହାରେ କରାହେଇଛେ ସୁବିଧା, ଆଉ ଇଟା ଇନୁ ଲେଡ଼ିସ୍ ମାନଙ୍କର୍ ଲାଗି କରାହେଇଛେ। ଆଉ ଫ୍ରେଣ୍ଡସ୍, ଆଜକା ହଉଛେ ରିସେପସନ୍, ଆଉ କାଲି ଥିଲା ସରାଦି। ବୁଆସେନ୍ ବି ଆସି ସାରିଲେନ, ଆଉ ଇହାନି ବନ୍ଦାପଣା କରବେ। ଆଉ ଏଇଟା ଆମେ ଦେଖୁନ୍ ବସିଛୁ ସମସ୍ତେ। ଆମର୍ ବାବୁ ଇନୁ ଇଟା ଫଟୋ ହେମା ବୋଲିକିରି କହୁଥିଲୁ, ତ ଫଟୋ ଟିକେ ମୁଇଁ ଇଟା କରେ ବୋଲୁଛେ ଏଠାନେ। ଆଉ ଦେଖୁନ୍, ଆମେ ଏଟାନୁ ଫଟୋ ହଉଥିଲୁ। ଏଇଟା ମୋର୍ ଭଞ୍ଜା ବସିଛନ୍, ମୋର୍ ବାପା, ଆମର୍ ବାବୁ। କୁମ୍ହାରୀନୁ ବି ସମସ୍ତେ ଆଇଛନ୍, ମୋର୍ ଭଞ୍ଜା ଭାଞ୍ଜି ମାନେ ମୋର୍ ଦେଢ଼ଶାଶ ଘରେ। ଆଉ ସମସ୍ତେ ଆସି ସାରିଲେନ। ଆଉ ଏଇଟା ଦେଖୁନ୍ ନିନି ଗୁଟେ, ଏଇଟା ହଉଛି ମୋର୍ ଭାଞ୍ଜିର୍ ଝି ମିଷ୍ଟି ତାର୍ ନାଁ, ଆଉ ମୋର୍ ବୁହେନ୍ ଏ। ଆଉ ଏଇଟା ଆମେ ଇନୁ ଫଟୋ ହଉଥିଲି, ମୁଇଁ ଡାକଲି ଆଉ ଆନିନି ଫଟୋ ହେମା ବୋଲିକି, ତ ଏଇଟା ଇନୁ ଫଟୋ ହଉଥିଲୁ ଆମେ। ଆଉ ଦେଖୁନ୍, ଏଇଟା ମୋର୍ ଭାଞ୍ଜି ଆସୁଛନ୍, ବନ୍ଦନା ଏଇଟା ଇହାନି ଷ୍ଟାର୍ଟ ହେଇଗଲାନ।
ଦେଖୁନ୍, ଆମେ ଏଇଟା ଆସିଗଲୁନ ଯେନୁ ଭୋଜି ଦେବେ ସେ ଜାଗାକେ। ଆଉ ଏଠାନେ ଭୋଜି ଦିଆହେବା। ଆଉ ଦେଖୁନ୍, ଇହାଚିନି ଏଇଟା ଷ୍ଟଲ୍ ମାନେ ଲଗା ହେଇଛେ, ଗୁପଚୁପର ଆଉ ଚନା ମୁଢ଼ିର ଆଉ ବରଫର ଏଇଟା ଷ୍ଟଲ୍ ଲାଗିଛି ଏଠାନେ। ଆଉ ଦହି ପାଏନ୍ ବି କରାହେଇଥିଲା। ଦହି ପାଏନ୍ ତ ବହୁତ ଟେଷ୍ଟି ଲାଗୁଥିଲା ଫ୍ରେଣ୍ଡସ୍। ଖରା ହଉଛେ ତ ଗରମ ବି ବହୁତ ଲାଗୁଛେ, ତ ଦହି ପାଏନ୍ କହିଥିଲେ ପିଇବେ ବୋଲିକିରି। ଆଉ ଆମେ ପିଇଲୁ, ବହୁତ ଭଲ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ସମସ୍ତେ ଇନୁ ଖାଉଛନ୍। ଯେତେ ବି ଗେଷ୍ଟ ମାନେ ଆସୁଛନ୍ କିନି ବିହାଘର, ସମସ୍ତେ ଇନୁ ଏଇଟା ଖାଉଛନ୍। ଆଉ ଭୋଜି ବି ଇହାନି ଷ୍ଟାର୍ଟ ହେଇଯିବା। ଆଉ ଦେଖୁନ୍, ଏଇଟା ମୋର୍ ଭଞ୍ଜା ଭାଞ୍ଜି ମାନେ ସମସ୍ତେ ଏଠାନେ ଖାଉଛନ୍। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଇ ସାଇଡ଼୍ରେ ଏଇଟା ଭୋଜି ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ଜେଣ୍ଟସ୍ ମାନେ ଖାଉଛନ୍, ଲେଡ଼ିସ୍ ମାନେ ସିଆଡ଼େ, ଲେଡ଼ିସ୍ ମାନେ ତ ଟିକେ ଚଟକା ପଟକା ଖାଏସନ୍, ଆପଣମାନେ ବି ଜାନିଛନ୍। ଆଉ ସିଆଡ଼େ ଚନା ମୁଢ଼ି ହେଇଛେ, ଗୁପଚୁପ୍ ହେଇଛେ, ଆଉ ଲେଡ଼ିସ୍ ମାନେ ନେ ଖାଇବେ। ଆଉ ଗୁପଚୁପ୍ ଆଉ ବରଫ ସିଆଡ଼େ ଖାନା ଚାଲିଛେ ଲେଡ଼ିସ୍ ମାନଙ୍କର, ଆଉ ଏଠାନେ ଜେଣ୍ଟସ୍ ମାନେ ଭୋଜି ଖାଇଲେନ। ଆଉ ଆମେ ବି ନେକ୍ସଟ ରାଉଣ୍ଡ ଯେନ୍ ହେବା, 2 ନମ୍ବର ବେଞ୍ଚରେ ଆମେ ଖାଏସୁଁ ଲେଡ଼ିସ୍ ମାନେ, ଆଉ ଆମେ ଘରକେ ତାପରେ ପଲେଇ ଆଏସୁଁ। ଆଉ ଦେଖୁନ୍, ଏଠାନେ ଯେନ୍ ଆଇଟମ୍ ମାନେ କରାହେଇଛେ, ରନ୍ଧା ବଢ଼ା କରାହେଇଛେ। ତ ଏଇଟା ମୋର୍ ହଜବେଣ୍ଡ ଭିଡ଼ିଓ ଟିକେ ଟିକେ କରିଥିଲେ ଇନକେ ଯାଇକରି। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଆପଣଙ୍କ ସାଙ୍ଗେ ଟିକେ ସେୟାର କରି ନଉଛେଁ। ଆଉ ବହୁତ ବଢ଼ିଆ କରି ରାନ୍ଧିଥିଲେ, ବହୁତ ବଢ଼ିଆ ଟେଷ୍ଟି ବି ଲାଗୁଥିଲା। ଆଉ ବହୁତ ସାରା ଆଇଟମ୍ ବି ହେଇଥିଲା ଫ୍ରେଣ୍ଡସ୍। ଆଇଟମ୍ରେ ହେଇଥିଲା ଦାଏଲ୍, ଖଟା ଆଉ କ୍ଷୀରି ହେଇଥିଲା, ଆଉ ଛତି ହେଇଥିଲା, ଆଉ ପୋଟଲ ରସା ହେଇଥିଲା, ଆମ୍ ଖଟା ହେଇଥିଲା, ଆଉ ଚିପ୍ସ ହେଇଥିଲା, ଆଉ ଦହି ବୁନ୍ଦି ହେଇଥିଲା। ବହୁତଟି ଆଇଟମ୍ ହେଇଥିଲା ଫ୍ରେଣ୍ଡସ୍, ଆଉ ସବୁ ବହୁତ ହି ଟେଷ୍ଟି ବି ଲାଗୁଥିଲା। ଆଉ ଦେଖୁନ୍, ଏଇଟା ଆମେ 2 ନମ୍ବର ବେଞ୍ଚରେ ଲେଡ଼ିସ୍ ମାନେ ସମସ୍ତେ ଆମେ ଖାଇଲୁ। ଆଉ ଆମେ ଘରକେ ପଲେଇ ଆସିଲୁନ। ଭିଡ଼ିଓ ଆଉ ଆମେ ନେ ସୁଟ୍ କରି। ଆକ୍ଚୁଆଲି ଏଇଟା ମୋର୍ ହଜବେଣ୍ଡ ସବୁ ଭିଡ଼ିଓ ମାନେ ଟିକେ ଟିକେ ସୁଟ୍ କରିଛନ୍, ତ ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରିନେଲି।
ଆଉ ଗରମ ବହୁତ ହଉଥିଲା ଫ୍ରେଣ୍ଡସ୍, ଆମେ ଆଉ ଅଲଗାଟା କିଛି ଭିଡ଼ିଓ ସୁଟ୍ ନାଇଁ କରିନ। ତାପରେ ଆମେ ଘରକି ଆମର ସିଧା ପଳେଇ ଆସୁ। ହେ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଘରକେ ପହଞ୍ଚି ଗଲୁନ ଏଇଟା। ଆଉ ଇହାଚିନି ଫ୍ରେଣ୍ଡସ୍ 5:30 ହଉଛେ, ଏଇଟା ଆମେ ଘରକେ ଇହାଚିନି ପହଞ୍ଚୁଛୁ। ଯେନ୍ଟା ବି ସୁଟ୍ କରିଥିଲୁ ଆପଣଙ୍କ ସାଙ୍ଗେ ମୁଇଁ ସେଟା ସେୟାର କଲି। ଆଉ ଚାଲୁନ୍ ଫ୍ରେଣ୍ଡସ୍, ଏଥର ବ୍ଲଗ ଏଣ୍ଡ କର୍ମା। ଆଉ ଆପଣଙ୍କୁ ଯଦି ଆଜିର ବ୍ଲଗ ଭଲ ଲାଗିଥିବା ବେଲେ ପ୍ଲିଜ ଲାଇକ୍ କରିବେ, କମେଣ୍ଟ ସେକ୍ସନ କି ଯାଇକିରି କମେଣ୍ଟ ନିଶ୍ଚୟ କରିବେ। ଆଉ ଚ୍ୟାନେଲ କି ଯେନ୍ ମାନେ ବି ସବସ୍କ୍ରାଇବ ନ କରନ୍ ତାହେଲେ ପ୍ଲିଜ ଥରେ ସବସ୍କ୍ରାଇବ କରିନେବେ, ଆଉ ସେ ପାଖେ ଥିବା ବେଲ୍ ଆଇକନ୍ କେ ପ୍ରେସ୍ କରିନେବେ ଯେ ମୁଇଁ ଆଗକେ ଯେନ୍ ବି ଭିଡ଼ିଓ ମାନେ ଅପଲୋଡ କରମି, ସେଠି ନୋଟିଫିକେସନ ମାନେ ଆପଣମାନକେ ପ୍ରଥମେ ଯାଇ ପାରବା। ଠିକ ଅଛି ଫ୍ରେଣ୍ଡସ୍, ରହିଲି। କାଲକି ଆଉ ଗୋଟେ ନୂଆ ଫ୍ରେଶ ଇଣ୍ଟରେଷ୍ଟିଂ ବ୍ଲଗ ସାଙ୍ଗେ ଭେଟ ପଡ଼ମା। ବାଏ ବାଏ, ନମସ୍କାର।